ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ମୁଁ ମନୀଷା welcome କରୁଛି ମୋ ଚ୍ୟାନେଲ୍ ସାହୁ ବ୍ୟୁଟି କୁଇନ୍ ଚ୍ୟାନେଲ୍କୁ। ହାପି ଶିବରାତ୍ରି। ଆପଣମାନେ କୁଆଡ଼େ ଗଲେଣି, କେଉଁ ମନ୍ଦିର କ'ଣ, କମେଣ୍ଟ ମାଧ୍ୟମରେ ଟିକେ ଜଣାଇବେ। ବାକି ମୁଁ ତୟାର ହୋଇଗଲି ପୁରାପୁରି। ଏ ଶାଢ଼ୀଟା ଯେଉଁ ଅନଲାଇନ୍ରେ ଆଣିଥିଲେ, ବାକି ପିନ୍ଧିଥିଲିନି, ଆଜି ଟିକେ ପିନ୍ଧି ପକେଇଛି, କାରଣ ଶନିବାର ବ୍ଲାକ୍ ପିନ୍ଧିବା କଥା, ନହେଲେ ବ୍ଲୁ, ଯାହା ବି ହେଲେ ପିନ୍ଧି ତ ଦେଇଛି। ବାକି କେମିତି କ'ଣ ଲାଗୁଛି ଆପଣମାନେ ଟିକେ ଜଣେଇବେ। ମୁଁ ଗୋଟେ ନୂଆ ଜାଗାକୁ ଯାଉଛି ହେଲା, ଆଜି ଗୋଟେ ନୂଆ ଜାଗାକୁ ଯିବା। ଚାଲନ୍ତୁ ଆପଣମାନଙ୍କ ସହିତ ବୁଲିବାଲିକି ଆସିବା, କ'ଣ କ'ଣ ସବୁ ଏନ୍ଜୟ କରିବା ସବୁ ଆପଣମାନଙ୍କ ସହିତ। ଚାଲନ୍ତୁ। ପାହାଡ଼ ଉପରେ ପଳେଇ ଆସିଛୁ। ସଂକଳ୍ପ ଏଇପଟର କରିଦେଉଛନ୍ତି। ଆମେ ପୁରା ପାହାଡ଼ ଉପରେ, ମନ୍ଦିର ପୂଜା ଚାଲିଛି। କି ଖରା, ବାପରେ, ଖରା ହେଇକି ସରିଗଲା ସବୁ। ଚାଲନ୍ତୁ। ହେ, ଆଉ ଜଣେ ପିଉଛନ୍ତି ଚୁର।
ହେଲା।
କଣ କହିଲା?
ହୁଁ, ଯା ଯା।
ମୁଁ ଅନେକ ତାରିଖରେ ଯାଇ ଅନେକ ଷ୍ଟେସନରେ ବା ଅନେକ ସମୟରେ ଓହ୍ଲାଏ। ମୋ ମା ନା ମୋ ବାପା ନା ଶୋଇଗଲେ। କୁଳମୂଳ ଓହ୍ଲେଇ ସାରିବନି, କିଛିଟା ବେଗ ନେଇ ଆସିଥିବ, ଆରେ ଅଡୁଆରେ ପଡୁଥିବ, ଏଣେ ଲୋକ ପଠାଇ ଦେଇ ଖାଦ୍ୟ ବ୍ୟଞ୍ଜନରେ ସ୍ନେହମୟୀ ମା ଲାଗି ଯାଇଥିବ। ସେମିତି ସ୍ନେହମୟୀ ମା ଜଣେ ଚନ୍ଦ୍ରାବତୀ। ଏ ମା ଯେତେବେଳେ ରତନ କୁମାର ଜିଦି ଧରି ବସିଛି, ମା କାନ୍ଦିବାର ଅଭିପ୍ରାୟ ଆଜି ବାଧ୍ୟ ହୋଇଛି ମା ଚନ୍ଦ୍ରାବତୀ କହିବା ପାଇଁ।
ଦିନ ସାରା କ'ଣ ହେଲା କ'ଣ ନାହିଁ ସବୁ ତ ଦେଖିଲେ। ଟାୟାର୍ଡ଼ ହେଇଗଲେଣି, ଚାଲନ୍ତୁ ଶୋଇପଡ଼ିବା ଏବେ। ଆପଣମାନେ କେମିତି କାଟିଲେ ଶିବରାତ୍ରି ମୋତେ ଜଣେଇବେ। ବାକି ମୁଁ ତ ଢେର ସାରା ବୁଲାବୁଲି କରିକି ଆସିଲି, ଢେର ସାରା ଏନ୍ଜୟ କଲି, ଠାକୁରଙ୍କୁ ବି ଡାକିଲି, ସମସ୍ତଙ୍କ ପାଇଁ ଯାହା ଯେତିକି କରିବା କଥା ସବୁ କରିଦେଲି। ରହୁଛି, ଗୁଡ୍ ନାଇଟ୍।